କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସ୍ୱାଗତ ସମ୍ଭାଷଣ କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ଉଷାରାଣୀ ନାୟକ। ସଭାପତି ଶ୍ରୀଯୁକ୍ତ ନବରତ୍ନ ରାଉତ ପୁରସ୍କାର ବିତରଣ କରିଥିଲେ। ଅଧ୍ୟାପକ ଓଡ଼ିଆ ବିଭାଗର ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଇଟଲ, ଅଧ୍ୟାପକ ଶିକ୍ଷା ବିଭାଗର ଶ୍ରୀଯୁକ୍ତ ବିକାଶ ରଞ୍ଜନ ନାୟକ, ଅଧ୍ୟାପକ ରସାୟନ ବିଜ୍ଞାନ ବିଭାଗର ଶ୍ରୀଯୁକ୍ତ ନବକୃଷ୍ଣ ସାହୁ, ଅଧ୍ୟାପକ ଅର୍ଥନୀତି ବିଭାଗର ଶ୍ରୀଯୁକ୍ତ ଦୈତାରୀ ମେହେର ମଞ୍ଚ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଆମେ ଜାଣିପାରିବୁ କି?
ହଁ, ମୁଁ ଉଷାରାଣୀ ନାୟକ, ଅଧ୍ୟକ୍ଷା, ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ, ଗୋଲାମୁଣ୍ଡା। ଆଜି ଆମମାନଙ୍କର ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି ଏବଂ ଆମମାନଙ୍କର ମୁଖ୍ୟ ଅତିଥି ରୂପେ ଆମମାନଙ୍କର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମମାନେ ପାଇଲୁ ଏବଂ ତାହାଙ୍କ ଦ୍ୱାରା ଅନେକ ଆମମାନେ ଶିକ୍ଷା ଲାଭ କଲୁ ଏବଂ ଦେଶର ଶାସନ ବିଷୟରେ ଆମମାନଙ୍କର ପିଲାମାନଙ୍କୁ ସେ ଉତ୍ସାହିତ କଲେ ଏବଂ ଆମେ ପ୍ରାୟ 20 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆମେ କରି ଆସୁଥିଲୁ।
ଆପଣଙ୍କ ପରିଚୟ କ'ଣ ଆମେ ଜାଣିପାରିବୁ କି?
ମୁଁ ନବକୃଷ୍ଣ ସାହୁ, ରସାୟନ ବିଭାଗ ମୁଖ୍ୟ ତଥା ସାଂସ୍କୃତିକ ବିଭାଗର ନୋଡ଼ାଲ ଅଫିସର ଅଛି। ଆଉ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ, ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସନୀୟ ପଦକ୍ଷେପ, ଯାହାଫଳରେ କି ଆମ ଛାତ୍ରମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ସମସ୍ତ କଳା, ଖେଳ ହେଉ, ଶାରୀରିକ ବ୍ୟାୟାମ ହେଉ ବା ସାଂସ୍କୃତିକ କଳା ହେଉ ବା ଯେତିକି ଆମର ଲିଟରାରୀ ଆକ୍ଟିଭିଟିଜ୍ ଅଛି, ସବୁର ସାମଗ୍ରିକ ବିକାଶ କରିବାରେ ଏହା ବିଶେଷ ଭାବରେ ସହାୟକ ହେଉଛି।
ପରିଚୟ?
ମୁଁ ଶ୍ରୀ ନବରତ୍ନ ରାଉତ, ଏଇ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଅଛି।
ସାର୍, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିବୁ କି ସାର୍?
ତ ଏଇ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହେଉଛି ଏ ଯୁବ ଶକ୍ତିମାନଙ୍କୁ ନୂତନ ଭାବରେ ମାନେ ଉତ୍ସାହିତ କରିବା, ପ୍ରେରଣା ଦେବା। ଆଉ ମୁଁ ଯାହା ଅନୁଭବ କରିଛି, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ମନରେ ନୂଆ ପ୍ରେରଣା, ନୂଆ ଉତ୍ସାହ ଉଦ୍ଦୀପନା ଦେଇପାରିଛି। ଏ କାର୍ଯ୍ୟକ୍ରମ ବହୁଳ ଭାବରେ, ବହୁ ମାତ୍ରାରେ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ, ନିଶ୍ଚିତ ଭାବରେ ଏଇଟା ମୁଁ ସ୍ୱୀକାର କରୁଛି।
ଅଧ୍ୟାପକ ଇଂରାଜୀ ବିଭାଗର ଶ୍ରୀଯୁକ୍ତ ଗୋବିନ୍ଦ ସାହୁ। ଏହି ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲେ। ସେଥିରେ ଭାଗ ନେଇଥିଲେ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ପୁରସ୍କୃତ ମଧ୍ୟ ହେବାର ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ନବକୃଷ୍ଣ ସାହୁ କହିଛନ୍ତି, ଏହି ନୂଆ ଓ ନବୀନ ଓଡ଼ିଶା ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସନୀୟ ପଦକ୍ଷେପ, ଯାହାକି ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କଳା, ଶାରୀରିକ ବ୍ୟାୟାମ କିମ୍ବା ସାଂସ୍କୃତିକ କଳା, ଖେଳ ଏହା ବିଶେଷ ଭାବରେ ସହାୟକ ହେଉଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଓ ଯେଉଁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉନ୍ନତ ହୋଇଛନ୍ତି, ଜିଲ୍ଲାସ୍ତରର ଭାଗ ନେବା ସୁବିଧା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଶେଷରେ ଅଧ୍ୟାପକ ଇତିହାସ ବିଭାଗର ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ମେହେର ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, MTC news.